ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜିର ଖାସ୍ ଖବର, ସ୍କୁଲ ସମୟରେ ପ୍ରାଣହାନି ହେଲେ 2 ଲକ୍ଷ କ୍ଷତିପୂରଣ ପାଇବେ ପରିବାର। ହାଇକୋର୍ଟରେ ସରକାରଙ୍କ ସତ୍ୟପାଠ। ରାଜ୍ୟର ସବୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବୀମା ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ସ୍କୁଲ ସମୟ, ଘରୁ ଆସି ସ୍କୁଲରେ ପହଞ୍ଚିବା ଏବଂ ସ୍କୁଲରୁ ଯାଇ ଘରେ ପହଞ୍ଚିବା ସମୟ ମଧ୍ୟରେ ଯଦି ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟେ ଓ ପ୍ରାଣହାନି ହୁଏ, ତେବେ ମୃତକ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ରେ ରାଜ୍ୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। 2015 ମସିହା ଠାରୁ ଏହି ସ୍କିମ୍ ରାଜ୍ୟରେ ଜାରି ରହିଛି ବୋଲି ରାଜ୍ୟ ସରକାର ଆଜି ହାଇକୋର୍ଟରେ ସତ୍ୟପାଠ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏହି ସତ୍ୟପାଠ ଦାଖଲ କରିବା ସହ ସରକାରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବୀମା ବ୍ୟବସ୍ଥା ଭିତରେ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ ଫେଜ୍ 1ରେ ଆଜକୁ 6 ବର୍ଷ ତଳେ 4 ଜଣ ଛାତ୍ର ସ୍କୁଲ ପାଠପଢ଼ା ସମୟରେ ପ୍ରାଣ ହରାଇଥିଲେ। ତେବେ ସେମାନଙ୍କ ପରିବାରକୁ କ୍ଷତିପୂରଣ ନ ମିଳିବାରୁ ହାଇକୋର୍ଟରେ ଏନେଇ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ସ୍କୁଲ ସମୟରେ ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର କ'ଣ ଯୋଜନା ରହିଛି ତା ଉପରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗର 1993 ମସିହାରେ ଏକ ଚିଠି ଅନୁସାରେ ସ୍କୁଲ ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ବଳବତ୍ତର ରହିଥିଲା। କିନ୍ତୁ ସେତେବେଳେ ଏହି ବୀମା ଯୋଜନାରେ ନବମରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। କିନ୍ତୁ 2015 ମସିହାରେ ରାଜ୍ୟ ସରକାର ଏହି ବିଜ୍ଞପ୍ତିରେ କେତେକ ପରିବର୍ତ୍ତନ ଆଣିଥିଲେ। ଏଥିରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ସାମିଲ କରାଯାଇଥିଲା। 10,000 ଟଙ୍କା ପରିବର୍ତ୍ତେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। 2015 ମସିହା ଏପ୍ରିଲ 1ରୁ ଏହି ନୂଆ ସ୍କିମ୍ ବଳବତ୍ତର ରହିଛି। ଉଲ୍ଲେଖଯୋଗ୍ୟ ଯେ ଏହି ସ୍କିମ୍ ଅନୁଯାୟୀ ପ୍ରତ୍ୟେକ ଛାତ୍ରଛାତ୍ରୀ ବର୍ଷକୁ ପ୍ରିମିୟମ ବାବଦରେ 2 ଟଙ୍କା ମାତ୍ର ପ୍ରଦାନ କରିବେ। ରାଜ୍ୟରେ ଏବେ ପ୍ରାୟ 52 ଲକ୍ଷ ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ବହୁ ମାମଲା ହାଇକୋର୍ଟ ଏବଂ ରାଜ୍ୟ ମାନବାଧିକାର କମିଶନରେ ରୁଜୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ସ୍କିମ୍ ରାଜ୍ୟରେ କାର୍ଯ୍ୟକାରୀ କରିଥିଲେ, ଯାହାଫଳରେ ସ୍କୁଲ ସମୟରେ କୌଣସି ଛାତ୍ରଛାତ୍ରୀ ପ୍ରାଣ ହରାଇଲେ ସେମାନଙ୍କ ପରିବାରକୁ ସିଧାସଳଖ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। କେବଳ ସେତିକି ନୁହେଁ, ଆହତ ଛାତ୍ରଛାତ୍ରୀଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଯଦି ଛାତ୍ରଛାତ୍ରୀଙ୍କ ସହ କୌଣସି ବଡ଼ ଦୁର୍ଘଟଣା ହୋଇଥାଏ, ତାହେଲେ ତାକୁ ଜିଲ୍ଲା ହସ୍ପିଟାଲରୁ କୌଣସି ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ପାଇଁ ଗାଡ଼ି ଭଡ଼ା ବାବଦକୁ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ସରକାର ଯୋଗାଇ ଦେବେ। ଏହିସବୁ ଖର୍ଚ୍ଚର ଅନୁମୋଦନ ଜିଲ୍ଲା ଶିକ୍ଷାଧିକାରୀ DO ଜିଲ୍ଲାପାଳଙ୍କ ଠାରୁ 3 ଦିନ ମଧ୍ୟରେ କରାଇବେ। DO ଏହି ଅର୍ଥକୁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ପ୍ରଦାନ କରିବେ। ଚିକିତ୍ସା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ତାହାକୁ DOଙ୍କ ହାତରେ ଥିବା ଫଣ୍ଡରୁ ଖର୍ଚ୍ଚ କରାଯିବ। ପରେ 15 ଦିନ ମଧ୍ୟରେ ଉକ୍ତ ଅର୍ଥକୁ ସେହି ଫଣ୍ଡରେ ଜମା କରାଯିବ। ଏହି ସ୍କିମ୍ର କିପରି କାର୍ଯ୍ୟକାରୀ ହେଉଛି ତାହାର ତଦାରଖ କରିବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ତେବେ ଯଦି ଏହି ସ୍କିମ୍ରେ ମିଳୁଥିବା ଅର୍ଥକୁ ନେଇ କୌଣସି ପ୍ରକାର ବିବାଦ ଦେଖାଦିଏ, ତାହେଲେ ଏହି କ୍ଷେତ୍ରରେ ଜିଲ୍ଲାପାଳ ହିଁ ସର୍ବୋଚ୍ଚ ଅଧିକାରୀ, ଯିଏକି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିପାରିବେ। ମାମଲାରୁ ଜଣାଯାଇଛି ଯେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ ଫେଜ୍ 1ରେ 4 ଜଣ ଛାତ୍ର ଅଭିଜିତ ସାବତ, ପ୍ରତାପ ରାଉତରାୟ, ମାନସ ରଞ୍ଜନ ନାୟକ, ବବୁଲ ଦିଗଲ ବାରଙ୍ଗ ପୁରୀ କେନାଲରେ ବୁଡ଼ି ପ୍ରାଣ ହରାଇଥିଲେ। ତେବେ ବିଡ଼ମ୍ବନାର କଥା ହେଉଛି, ଏହି 4 ଜଣ ଛାତ୍ରଙ୍କ ସମେତ 14 ଜଣଙ୍କୁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ 15 ଦିନ ପାଇଁ ସ୍କୁଲକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ଆଦେଶ ସଂକ୍ରାନ୍ତରେ ଛାତ୍ରଙ୍କ ପରିବାରକୁ ଅବଗତ କରାଯାଇନଥିବାରୁ ସେମାନେ ସ୍କୁଲ ନାଁରେ ଘରୁ ଆସି ଖେଳକୁଦ କରି ପୁଣି ଘରକୁ ଫେରି ଯାଉଥିଲେ। ଏହିଭଳି ସମୟରେ ଉପରୋକ୍ତ 4 ଜଣ ଛାତ୍ରଙ୍କର ପୁରୀ ବାରଙ୍ଗ କେନାଲରେ ସଲିଳ ସମାଧି ଘଟିଥିଲା।
ସ୍କୁଲ ସମୟରେ ଛାତ୍ରମାନେ ମୃତ୍ୟୁବରଣ କରିଥିବାରୁ ସେମାନେ କ୍ଷତିପୂରଣ ପାଇବା ପାଇଁ ହକଦାର ଦର୍ଶାଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଦୀପ୍ତିରଞ୍ଜନ ମହାପାତ୍ର ପରିଚାଳନା କରୁଛନ୍ତି। ବାସ୍ତବରେ ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କ ପ୍ରାଣହାନୀ ଘଟିଲେ ସରକାର କ୍ଷତିପୂରଣ ଦେବା ଏକ ଶୁଭ ଖବର।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।